ଭୁବନେଶ୍ୱର ଏୟାରପୋର୍ଟରେ ଇବୋଲାକୁ ନେଇ ସତର୍କତା। ବିମାନ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ, ଯାଞ୍ଚ ହେବ 21 ଦିନର ଗସ୍ତ ବିବରଣୀ। ବ୍ୟାଙ୍କକରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର। ଓବିସି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ବାପା ମା ଆଇଏଏସ୍ ଅଧିକାରୀ, ପିଲାଙ୍କୁ କାହିଁକି ସଂରକ୍ଷଣ? ଏକ ଆବେଦନର ଶୁଣାଣି କରି ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ଇଡବ୍ଲ୍ୟୁଏସ୍ ବର୍ଗ ଏବଂ କ୍ରିମି ଲେୟାର ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆକାଶରୁ ବର୍ଷୁଛି ନିଆଁ। ପଶ୍ଚିମର ଅସହ୍ୟ ଗରମ, ଉପକୂଳରେ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ନାହିଁ ନିସ୍ତାର, ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ବଢୁଛି ଅଂଶୁଘାତ। କିଛି ଦିନ ଭିତରେ 16 ଜଣଙ୍କ ମୃତ୍ୟୁ ଅଭିଯୋଗ, ସରକାରୀ ଭାବେ 3, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଉଡ଼ିଗଲା ଅନେକ ଘରର ଆଜବେଷ୍ଟସ୍, ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। କୋରାପୁଟକୁ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥ ଅବରୋଧ, ବିଦ୍ୟୁତ୍ ସରବରାହ ବନ୍ଦ। ଅଧାରେ ରହିଗଲା ମାଙ୍କ ଦର୍ଶନ। ଗଞ୍ଜାମ ପୁରୁଷୋତ୍ତମପୁରରେ ଅଟୋକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଚାଲିଗଲା 6 ଜଣଙ୍କ ଜୀବନ। ମାନସିକ ପୂରଣ ପାଇଁ ମା ସିଂହାସିନୀଙ୍କ ପୀଠରେ ପହଞ୍ଚିବା ପୂର୍ବରୁ ଘଟିଲା ବଡ଼ ଅଘଟଣ। 7 ଜଣ ହସ୍ପିଟାଲରେ ଭର୍ତ୍ତି। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଦଖଲ ପାଇଁ ଏବେଠୁ ପ୍ରସ୍ତୁତି ଜୋରଦାର କଲେଣି ସବୁ ଦଳ। 600 ଜିଲ୍ଲା ପରିଷଦ ଆସନ ଟାର୍ଗେଟରେ ବିଜେପି। ପଞ୍ଚାୟତ ସ୍ତରର ଅଭିଯୋଗ ଶୁଣାଣି ପାଇଁ ଗଠନ ହୋଇଛି ସଂସଦୀୟ କମିଟି। ପୁଣି ଜିତିବାକୁ ଦମ୍ଭ ଦେଖାଇଲା ବିଜେଡି। ଘନ ଘନ ବୈଠକ କରି ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ବଢୁଥିବା ଅପରାଧକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କଣାସରୁ ବାଲିଅନ୍ତା, ସୋରରୁ ଗଞ୍ଜାମ, ସବୁଠି ନୃଶଂସତାର ସୀମା ଟପିଛନ୍ତି ଦୁର୍ବୃତ୍ତ। ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ଦାୟିତ୍ୱରେ ଥିବା ବଡ଼ ବଡ଼ ପୁଲିସ ବାବୁ। ଆଜି ପୁଣି ସୋରରେ ସମ୍ପର୍କ ଭୁଲିଯାଇ ବାପାଙ୍କୁ ହାଣି ରକ୍ତାକ୍ତ କଲେ ଦୁଇ ପୁଅ। ସନ୍ଦେହରେ ଆଇନ ଶୃଙ୍ଖଳା ଡିଜିଙ୍କ ନୀରବତା। ସାରା ଦେଶରେ ଚହଳ ପକାଇବା ପରେ ଓଡ଼ିଶାରେ ପଡ଼ିଲା କକ୍ରୋଚ ଜନତା ପାର୍ଟିର ମୂଳଦୁଆ। ବ୍ୟବସ୍ଥା ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ଛାତ୍ରନେତା। ଚେତାବନୀ ଦେଇ କହିଲେ, ନିଯୁକ୍ତି ନଦେଲେ ଆଗାମୀ ଦିନରେ ଅସରପା ଭଳି ଚଢ଼ିବେ ବିଧାନସଭା, ଲୋକସେବା ଭବନ ଓ ସିଏମ୍ ଅଫିସ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।